ଦେଖ ଗାଇସ୍, ଏବେ ଜଷ୍ଟ ଗୋଟେ ଆକ୍ସିଡେଣ୍ଟ ହେଲା। ସେତେବେଳେ ବି ତିନିଟା ଖାଡ଼ି ଥିଲା। ଏବେ ମୁଁ ବ୍ରହ୍ମପୁର ପହଞ୍ଚିଲି ଗାଇସ୍, ଏବେ ବି ତିନିଟା ଖାଡ଼ି ଅଛି ଗାଇସ୍। ବିଲିଭ୍ କରିବନି, ଏତେ ମସ୍ତ ମାଇଲେଜ୍ ଦେଲା ଆଜି, ମୁଁ ଖାଲି ସ୍ଲୋରେ ଆଇଲି ବୋଲି। ଆଉ ତ ଗାଇସ୍, ଆଜି ହେଲା ଆମର ଏକ୍ଜାମ୍, ତ ସେଥିପାଇଁ ବୋଲିକି ଦାଢ଼ି ବାଢ଼ି ପୁରା ସେଭ୍ କରିକିରି, ଚୁଟି ଫୁଟି କାଟିକିରି, ଜେଣ୍ଟେଲ୍ ପିଲା ଭଳିଆ ଆଇଡେଣ୍ଟି କାର୍ଡ଼ ଗଡ଼େଇକି ଯାଉଛି ଦେଖ। ମୋତେ ଏବେ ୟାର ବି ଏମ୍କେସିଜିରେ କ'ଣ କାମ ଅଛି, ସେଥିପାଇଁ ବୋଲିକି ୟାକୁ ବି ନେଇକି ଯାଉଛି। ତ ଗାଇସ୍, ଆଜି ମୋର ଏକ୍ଜାମ୍ ଟିକେ ଟିକେ ଡର ଡର ଲାଗୁଛି, ଦେଖିବା। ଏତେ ବି ଡର ଲାଗୁନି ବା, ଆଜି ଫାଷ୍ଟ ଦିନ ନା, ସେଥିପାଇଁ ଡର ଲାଗୁଛି। ବାବୁରେ, ଏତେ ସ୍ପିଡ୍ ନେ ନା ରେ, ଜଣେ ଏକା ପୁଅ, ବଡ଼ ପୁଅ ଜାଣିଛୁ।
ନାଇଁ ସାର୍ ଅଛି।
ତ ଗାଇସ୍, ଆମ ସାଙ୍ଗମାନେ ସେଇଠିକୁ ଆସିଥିବେ ଏମ୍କେସିଜି ହସ୍ପିଟାଲକୁ, ସେଇଠି ଅନ୍ କରୁଛି ଲାଗିଲା ଗାଇସ୍ ବ୍ଲଗ୍। ସମସ୍ତେ ଏକ୍ଜାମ୍ ପାଇଁ ପୁରା ରେଡ଼ି ହେଇକି ଅଛନ୍ତି, କିଏ କା ଟେନସନ୍ରେ। ସମସ୍ତେ ଟିକେ ହାଇ କରିଦିଅ। ସମସ୍ତେ ଖୁସି ତ ଏକ୍ଜାମ୍ ଦେବା ପାଇଁ? ମୁଁ ଜଣେ ଦୁଃଖ ବୋଧେ। ତ ଗାଇସ୍, ଏବେ ଯାଉଛୁ ଏକ୍ଜାମ୍ ଦେଇ। ମୋର ଆପ୍ରନ୍ ଏଇଠି ଅଛି, ସମସ୍ତେ ପିନ୍ଧି ସାରିଲେଣି, ମୁଁ ଲାଷ୍ଟରେ ଏବେ ପିନ୍ଧିବି, ତାପରେ ଯିବି ହେଲା ଗାଇସ୍। ତ ଗାଇସ୍, ଏକ୍ଜାମ୍ ଫେକ୍ଜାମ୍ ସବୁ ସରିଲା, ବହୁତ ବଢ଼ିଆ ହେଇଛି। ଏବେ ମୋତେ ଇଚ୍ଛା ଲାଗୁଛି ଟିକେ ଗାଁକୁ ଯିବା ପାଇଁ। ଗାଁକୁ କ'ଣ ପାଇଁ ଯିବି, ସେଇଟାର ବି ଗୋଟେ କାରଣ ଅଛି। ଡାଇରେକ୍ଟ ଗାଁକୁ ଯାଇକି ଦେଖା ହେବ ଗାଇସ୍। ଆମର ଏଇଟା ଛାତ ଗାଇସ୍, ଛାତ ଉପରକୁ ଆଇଛି। ବାଏ ଗାଇସ୍, ଡାଇରେକ୍ଟ ଗାଁରେ ଦେଖା ହେବ। ଏବେ ଆଉ ଗଲାବେଳକୁ ଫୋନ୍ ଧରିବା ଲୋକ ଆଉ କିଏ ନାହିଁ। ଦେଖ ଗାଇସ୍, ଏବେ ଜଷ୍ଟ ଗୋଟେ ଆକ୍ସିଡେଣ୍ଟ ହେଲା, ସମସ୍ତେ ସେଫ୍ ଅଛନ୍ତି ମାତ୍ର।
ମଝିରେ ସେମାନେ ପଡ଼ିଯାଏ, ଡର ବାହାରିଲା।
କାଠୁ ଯିବା ରାସ୍ତାରେ ଗାଇସ୍ ଆକ୍ସିଡେଣ୍ଟ ହେଇଛି। ଏବେ ମୁଁ ଗାଁକୁ ଯାଉଥିଲି, ବାଇକ୍ କେମିତି ପାର୍କ କରୁଛି ଦେଖ ମୁଁ। ମମି, ଗାଇସ୍, ଏବେ ମୁଁ ଗାଁକୁ ପହଞ୍ଚିଲି। ଗାଁକୁ ପହଞ୍ଚିଲା ପରେ ହୋଣ୍ଡା ସାଇନ୍ଟା ଘରେ ପାର୍କ କରିଦେଲି, ଏଇଟା କାଢ଼ିଲି, ଏବେ ଯିବା ଗାଇସ୍। ଆଉ ମୋର କ'ଣ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଯାକ ମୁଁ ଆଣିବାକୁ ଆସିଥିଲି, ସେଇଟା ହେଲା ଆଧାର କାର୍ଡ଼ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ। ତ ଏବେ ଗାଇସ୍ ବାହାରିଲି, କେତେବେଳେ ପହଞ୍ଚି ମୁଁ ତୁମକୁ କହୁଛି ହେଲା। କେତେ ଟାଇମ୍ ହେଲା ଜାଣିଛ? 5ଟା 20 ବୋଲି ଭାବ, ସେତିକି ହେଲା। ଏବେ ଯାଉଛି ଗାଇସ୍, ବାଏ। ତ ଗାଇସ୍, ହୋଣ୍ଡା ସାଇନ୍ରୁ ଡାଇରେକ୍ଟ ଏଇଠୁକୁ ଆସିଲା ପରେ ଏମିତି ଟାଇପ୍ ଲାଗୁଛି, ଯୋ ଖାଲ ଢେପ ସେ ଯାକ ନାହିଁ କି, ଏତେ ଜଣା ପଡ଼ୁନି। ଆଉ ହୋଣ୍ଡା ସାଇନ୍ରେ ଟିକେ ଜଣା ପଡ଼ୁଥିଲା, ଏଇଟା ଭାଇ ଠିକ୍ ଠାକ୍ ଅଛି। ଆଉ ଏବେ ଡାଇରେକ୍ଟ ବ୍ରହ୍ମପୁର ଯାଉଛି ମୁଁ, ଆମ ଗାଁ ବି ପାର କରୁନି। କଳିଙ୍ଗିଆ ଘାଟରେ ଦେଖେଇବି ହେଲା ଗାଇସ୍, କେମିତି ଆଗା ୱାନ୍ ହ୍ୟାଣ୍ଡ। ଆଉ ଏଇଟା ଘାଟି ଗୋଟେ ଜଗୁଛି ଗାଇସ୍, କେତେ ଶବ୍ଦ ହେଉଛି ଦେଖ। ଆଉ ଏଇଟା ହେଲମେଟ୍ କେମିତି ଲାଗୁଛି ଗାଇସ୍? ଏଇଟା ରୟାଲ ଏନଫିଲ୍ଡ ତରଫରୁ ଏକା, ଏଇଟା ପୁରା କଭର। ତ ଗାଇସ୍, ଏବେ ମୁଁ ପହଞ୍ଚିଗଲି ଘାଟି। ଦେଖ, ଏବେ ଏକା ଉଠିକି ଆଇଥିଲି ହୋଣ୍ଡା ସାଇନ୍ରେ, ଏବେ ଏକା ଯାଉଛି ଗାଇସ୍। ତ ଗାଇସ୍, ଟାଇମ୍ ହେଲା କେତେ? 6ଟା ଅଧେ ହେଲା ଗାଇସ୍। ଏ ପେଟ୍ରୋଲ ପମ୍ପରେ ଏବେ ପେଟ୍ରୋଲ ପକେଇଲି। ସ୍ଲୋରେ ଏକା ଯାଉଛି ଗାଇସ୍, ଏତେ କିଛି ସ୍ପିଡ଼ ମୋତେ କିଛି ଦରକାର ନାହିଁ। ଆଜି ଯେଉଁଟା ଭାବିଥିଲି ସେଇଟା ହେଲା, ସେତିକିରେ ମୁଁ ବହୁତ ଖୁସି। ଭଞ୍ଜନଗର ପହଞ୍ଚିଲି। ଏଇଟା ଭଞ୍ଜନଗରର ପେଟ୍ରୋଲ ପମ୍ପ। ଭଞ୍ଜନଗରରୁ ଟିକେ ଆଗକୁ ଆଇଲା ପରେ ଏଇଟା ପେଟ୍ରୋଲ ପମ୍ପ ଦେଖିବାକୁ ମିଳିବ। ତାପରେ ଏଇଟା ପକେଇକି ମୁଁ ଏବେ ଯାଉଛି। ରାତିରେ ଯାଉଛି ଗାଇସ୍, ପୁରା ସ୍ଲୋରେ। 5 ଗିୟର ପକେଇଛି, ଆରାମସେ ଗୋଟେ 40, 50, 60ରେ ଯାଉଛି, କାହିଁକିନା ଆଗରେ ଟ୍ରାଫିକ୍ ଯାକ ବି ଆସୁଛି ନା, ଗାଡ଼ି ମଟର ସେ କାମ ବି ଆସୁଛି। ସେପଟର ଲାଇଟ୍ ପାଇଲେ ଗାଇସ୍ ଆଗକୁ ଏତେ କିଛି ଦେଖାଯାଉନି, ସେଥିପାଇଁ ଆରାମସେ ଗଲେ ଠିକ୍। ଶାନ୍ତି।
ଦେଖ, ଆସ୍କାରୁ କାଠୁ ପହଞ୍ଚିବାକୁ ଏତେ ସମୟ ଲାଗିବନି। ମାତ୍ର ଭଞ୍ଜନଗରକୁ ଆସ୍କା ଆସିବା ପାଇଁ ବହୁତ ବଡ଼ ବିଜାର, ଆଉ ସେଇଟା ବି ରାତି ସମୟରେ। ସେପଟୁ ଲାଇଟ୍ ଯାକ ପଡ଼ୁଥିବ, ଏପଟୁ ତମେ ଯାଉଥିବ, ଅପର ଡିପର ଅପର ଡିପର ମାରି ମାରି ବିଜାର ହେଇ ହେଇ ସ୍ଲୋରେ ପୁରା ଆଇବ। ଏବେ ଆସ୍କାକୁ ଗାଇସ୍ ବହୁତ ଜଲ୍ଦି ପହଞ୍ଚିବି। ଆଉ ଟାଇମ୍ କେତେଟା ହେଲା ଜାଣିଛ? ନିଜେ ଦେଖ। ଦେଖାଯାଉନି ଗାଇସ୍, ଫୋକସ୍ ନେଉନି। ମୁଁ ନିଜେ କହିଦେଉଛି, 7:19 ହେଇଛି, 20 ଧର। 7:20ରେ ମୁଁ ଆସ୍କା ପହଞ୍ଚିଲି। ଆଉ ଡାଇରେକ୍ଟ କାଠରେ ଦେଖା ହେବା ଗାଇସ୍। ବହୁତ ତ ଗାଇସ୍, କହୁ କହୁ କେତେ ଶୀଘ୍ର କାଠୁ ପହଞ୍ଚିଗଲା ଗାଇସ୍। ଦେଖ, ଟାଇମ୍ ହେଇଛି 7:40। ଆଉ ଟିକେ ଯାଉ ଗାଇସ୍, ଡାଇରେକ୍ଟ ବ୍ରହ୍ମପୁର ପହଞ୍ଚିବ। କେତେବେଳେ ମୁଁ ତୁମକୁ ଦେଖେଇବି ଗାଇସ୍। ତ ଗାଇସ୍, ମୁଁ ଏବେ ବ୍ରହ୍ମପୁର ପହଞ୍ଚି ଯାଇଛି। ଗୋଟେ ଜିନିଷ ମୋତେ ଏତେ ଇମ୍ପ୍ରେସ୍ କଲା ଗାଇସ୍, କ'ଣ କହିବି, ବିଲିଭ୍ କରିବନି। ଏଇଟା ଦେଖ, ସମାନ 8ଟା 8 ହେଇଛି, ତିନିଟା ଏକା ଖାଡ଼ି ଅଛି ଗାଇସ୍। ବିଲିଭ୍ କରିବନି, ମୁଁ ଭଞ୍ଜନଗରରେ ଯେତେବେଳେ ମୁଁ ପେଟ୍ରୋଲ ଫୁଲ୍ କରିଥିଲି, ଫୁଲ୍ କରିନଥିଲି, ତିନିଟା ଯେତେବେଳେ ପକେଇଥିଲି ସେତେବେଳେ ବି ତିନିଟା ଖାଡ଼ି ଥିଲା। ଏବେ ମୁଁ ବ୍ରହ୍ମପୁର ପହଞ୍ଚିଲି ଗାଇସ୍, ଏବେ ବି ତିନିଟା ଖାଡ଼ି ଅଛି ଗାଇସ୍। ବିଲିଭ୍ କରିବନି, ଏତେ ମସ୍ତ ମାଇଲେଜ୍ ଦେଲା ଆଜି, ମୁଁ ଖାଲି ସ୍ଲୋରେ ଆଇଲି ବୋଲି। ଆଉ ଦେଖ ଗାଇସ୍, ଏକ୍ଜଷ୍ଟ ବି ଲଗା ହେଇଛି, ହେଲେ ବି ଗାଇସ୍ ଏତେ ମସ୍ତ ମାଇଲେଜ୍ ଦେଲା। ଆଉ ବିଲିଭ୍ କରିବନି, ମୋତେ ତ ବହୁତ ଖୁସି ଲାଗିଲା। ମୁଁ କେବେ ଏକ୍ସପେକ୍ଟ କରିନଥିଲି ମୁଁ ମୋ ବାଇକ୍ରେ ଏତେ ମାଇଲେଜ୍ ଦେବ ବୋଲି। ତ ଗାଇସ୍, ଏବେ ମୁଁ ରୁମ୍କୁ ଯିବି। ରୁମ୍ ଗଲା ବିଲିଭ୍ ଲାଗୁନି। କେମିତି ଲାଗୁଛି କପାର?
ମୋତେ ଲାଗୁଥିଲା ନେଇକି ଯିବି ଆଉ ପରୀକ୍ଷାରେ।
ବାବୁ, ତୋତେ କହିକି ଯାଇଥିଲି ନା ଆଣିବି ବୋଲିକି? ଯା, ରାଉଣ୍ଡଟା ଗୋଟେ ବୁଲେଇବା। ହରି ଅଛି କି ନାଇଁ? ନା, ହଁ। ତ ଗାଇସ୍, ଏବେ ମୁଁ ରୁମ୍କୁ ପହଞ୍ଚିଲି। ସାଉଣ୍ଡ ତ ହେଉଛି ଗାଇସ୍, ଯାହା କହୁଛ। ଆଣିକି ଆଇଲି କି ନାଇଁ ପାର? କ'ଣ ଭାବୁଥିଲୁ, ଆଣିକି ଆଇବିନି ବୋଲି? ତ ଗାଇସ୍, ଏବେ ମୁଁ ପହଞ୍ଚିଗଲି ରୁମ୍ରେ, ବାଇକ୍ଟା ପାର୍କ କରିଦେଲି। ଏବେ ମୋର ଆଜି ପାଳି ଥିଲା, ତ ଏବେ ଯାଇକି ରୋଷେଇ ଫୋଷେଇ କ'ଣ କରିବା କରିହେବ। ତ ଗାଇସ୍, ଆଜିର ବ୍ଲଗ୍ କେମିତି ଲାଗିଲା? ବ୍ଲଗ୍ ଯଦି ଭଲ ଲାଗିଲା ବୋଲି କହିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ହଁ ଗାଇସ୍, ବାଏ।